ମୋ ନାଁ Prahlad Tripathi, Nabarangpur District Cricket Association secretary.
Prahlad ବାବୁ, ବବି ଦାସ ଆଜି ଇସ୍ତଫା ଦେଇ ଦେଇଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ?
ଭଲ ହେଇଛି ନା, ଇସ୍ତଫା ଦେଇଦେବା କଥା, କାରଣ ସେ ସ୍ପୋର୍ଟସ୍ ଜାଣନ୍ତି ନାହିଁ, ସେ କେବେ ସ୍ପୋର୍ଟସ୍ କରିନାହାନ୍ତି, ଖେଳ କ'ଣ ଜାଣିନାହାନ୍ତି।
ଆଜ୍ଞା।
ବ୍ୟାକ୍ ଡୋର୍ରୁ ପଲିଟିକ୍ସ କରିବା ଲୋକ ବ୍ୟାକ୍ ଡୋର୍ରୁ ଏଣ୍ଟ୍ରି ହେଇଗଲେ। ଏଇଟା ଗୋଟେ ବିରାଟ ବଡ଼ ସଂଗଠନ। ଏଇ ସଂଗଠନରେ ସମସ୍ତେ ଏ ସଂଗଠନର ସ୍ୱାର୍ଥକୁ ଆଖି ଆଗରେ ରଖିବା କଥା। ବିରାଟ ବିରାଟ ପ୍ରତିଶ୍ରୁତି ଦେଲେ, ବାରବାଟୀ ଷ୍ଟାଡ଼ିୟମକୁ 5000 କୋଟି, 3000 କୋଟି, କାହିଁ କାଚି ତ ସ୍ୱପ୍ନରେ ହିଁ ରହିଗଲା ସେଇଟା ସବୁ।
ହଁ।
ତ ସେ ଆମେ ବହୁତ ଖୁସି ସେ ରେଜିଗ୍ନେସନ୍ ଦେଇଥିବାରୁ।
ସେ କୌଣସି ମିଟିଂ ଫିଟିଂ ଆସନ୍ତି?
ଶୁଣନ୍ତୁ, ତାଙ୍କ ପାଖରେ ସମୟ ନାହିଁ। ସେ ପଲିଟିସିଆନ୍, କ୍ରିକେଟରେ ଗୋଟେ ପୁରିଗଲେ, ସଉକରେ ପୁରିଗଲେ ନା କ'ଣ ମନ୍ଦ ଉଦ୍ଦେଶ୍ୟ ରଖିକି ପୁରିଥିଲେ ମୁଁ ଜାଣିନାହିଁ, କିନ୍ତୁ ଏଇଠି କିଛି ଚାଲିଲା ନାହିଁ, କାରଣ ଏଇଟା ଗୋଟେ ଡିଫରେଣ୍ଟ ସଂଗଠନ, ଖେଳ ଏଠି ଖେଳୁଆଡ଼ ମନୋଭାବ ନେଇକି କାମ କରିବାର ଅଛି। ସିଏ ତ ଖେଳୁଆଡ଼ ମନୋଭାବର ଲୋକ ନାହିଁ।
ଆଜ୍ଞା, ନାଇଁ, ସେ କୌଣସି ମିଟିଂ ଫିଟିଂ ଆସନ୍ତି ଏଠି?
ତେଣୁକରି କୌଣସି ମିଟିଂ ଆମେ କେବେ ଦେଖିନୁ। ଗୋଟେ ମିଟିଂ କେବେ ଆସିଥିଲେ, ତାପରେ ଆଉ ମିଟିଂରେ ଆମେ ଦେଖିନୁ କେବେ।
ଆଜ୍ଞା, ସେ ରେଜିଗ୍ନେସନ୍ ଦେଇଦେବା ଭଲ କହୁଛନ୍ତି ଆପଣ?
ବହୁତ ଭଲ ହେଇଛି, ଆମ ଆସୋସିଏସନ୍ ପାଇଁ ଗୋଟେ ଶୁଭଙ୍କର ଦିନ ଏଇଟା। ଆଉ ଆଗରୁ ଦେବେ କ'ଣ, ସରକାର ଯାଇକି 6 ମାସ ହେଇଛି, ଗୋଟେ ଥର ଜେନେରାଲ ବଡି ଏଇଠି ଦେଇଦେଲେ ଇଲେକ୍ସନ୍, ସବୁ ଖୁସି ସମସ୍ତେ। ଆଉ 45 ଦିନ ଭିତରେ ନୂଆ ପ୍ରେସିଡେଣ୍ଟ ଆମର ହେବ। ଆଗକୁ ଦେଖନ୍ତୁ, ଯିଏ କ୍ରିକେଟ ଗୋଟେ ଖେଳିଥିବ, କ୍ରିକେଟକୁ ଜାଣିଥିବ, ସେଇ ଲୋକ ଆମର ଆସୋସିଏସନର ପ୍ରେସିଡେଣ୍ଟ ହେଲେ ହେବ।
ଯିଏ କ୍ରିକେଟର ଭଲ ଭଲ ହଁ।
ଏମାନେ ତ ବ୍ୟାକ୍ ଡୋରରେ ଏଣ୍ଟ୍ରି ହେଇଗଲେ, ଏମାନଙ୍କର ଜଣା ନାହିଁ, ଖେଳ ଜଣା ନାହିଁ, ଖେଳ ଜାଣିନାହାନ୍ତି, ରାଜନୀତିକୁ ଗୋଟେ ଖେଳ କରିଦେବାକୁ ଆସିଥିଲେ, ଏଇଠୁ କ'ଣ ନେଇଯିବି ବୋଲି ଆସିଥିଲେ। 5000 କୋଟି କାହିଁ, 3000 କୋଟି ବାରବାଟୀ ଷ୍ଟାଡ଼ିୟମର ଉନ୍ନତିକରଣ ହେଇଯିବ କାହିଁ? ସେସବୁ ଫଲ୍ସ ଥିଲା ନା। ଆପଣ ଦେଖିଥିବେ କଟକ ବିଧାୟକ ସବୁ ଯାକ RTIରେ ମାଗିକି ଖୁଲାସା କରିଛନ୍ତି ନା ସେ, ଆଉ ଦେଖୁଥିବେ କ'ଣ ଫଲ୍ସ ଥିଲା।
ଆଜ୍ଞା।
କେଉଁଦିନ ଆଭେଲେବିଲିଟି ମୁଁ ଆପଣଙ୍କୁ ମିଡ଼ିଆମାନଙ୍କୁ ପରେ ଆପଣଙ୍କୁ ଜଣାଇବି।
ସଭାପତି ଯୋଉ ଇସ୍ତଫା ଦେଇଥିଲେ, କାରଣ କ'ଣ କହିଛନ୍ତି?
ସାର୍, ହଁ, ବବି ଦାସ
ନାଇଁ, ସିଏ ତାଙ୍କର ଯେଉଁ ଇସ୍ତଫା ଦେଲେ, ସିଏ ତାଙ୍କୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ପର୍ସନାଲି। ସିଏ ତାଙ୍କର ଯେଉଁ ଇସ୍ତଫା ଦେଲେ, ନାଇଁ, ସିଏ ତାଙ୍କର ଯେଉଁ ଇସ୍ତଫା ଦେଲେ, ସିଏ ତାଙ୍କୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ପର୍ସନାଲି, ଯେହେତୁ ଆଉ 7 ମାସ 8 ମାସ ଅଛି କି ବର୍ଷ ପାଖାପାଖି ଅଛି, ଯେ ଆପଣ ବି ରହିପାରିବେ, କାହିଁ ଇସ୍ତଫା ଦେଉଛନ୍ତି? କାରଣ ମୋ ପର୍ସନାଲ ବ୍ୟକ୍ତିଗତ କାରଣରୁ ମୁଁ ଯେଉଁ ଅବଜେକ୍ଟିଭ ପାଇଁ ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ।